ଭାଇ, ସାମ୍ନାରେ ଟିକେ।
ଟିକେ ଟିକେ ଟିକେ।
ଗାଡ଼ି ଗାଡ଼ି ଦିଅ ଭାଇ, ଟିକେ ଭାଇ, ଆଗରୁ
ରହିଯା, ରହିଯା, ରହିଯା ବାବୁ।
ଏଇଟା କାଁ କର୍ମା ଆଉ, ଆମର ଏନ୍ଏସି ବାଲେ ସଫା ନାଇଁ କରବାର ଆମେ।
बोलो भारत माता की जय, जय श्री राम।
ଜୟ ଶ୍ରୀ ରାମ।
ଶ୍ରୀ ମନମୋହନ ସାମଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି
ଜୟ।
ଭାଇ, ସାମ୍ନାରେ ଟିକେ।
ଟିକେ ଟିକେ ଟିକେ।
ଗାଡ଼ି ଗାଡ଼ି ଦିଅ ଭାଇ, ଟିକେ ଭାଇ, ଆଗରୁ
ରହିଯା, ରହିଯା, ରହିଯା ବାବୁ।
ଏଇଟା କାଁ କର୍ମା ଆଉ, ଆମର ଏନ୍ଏସି ବାଲେ ସଫା ନାଇଁ କରବାର ଆମେ। बोलो भारत माता की जय, जय श्री राम।
ଜୟ ଶ୍ରୀ ରାମ।
ଶ୍ରୀ ମନମୋହନ ସାମଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି
ଜୟ।
बोलो भारत माता की। बीजेपी जिंदाबाद, नरेंद्र मोदी जिंदाबाद, मोहन भाई जिंदाबाद।
କଣ ଇଏ? ଫଟୋଗ୍ରାଫି କରୁଛୁ ନା କଦଳୀଟା କରୁଛୁ?
ସବୁବେଳେ।
बोलो भारत माता की। बीजेपी जिंदाबाद, नरेंद्र मोदी जिंदाबाद, मोहन भाई जिंदाबाद।
ଆମ ନୂଆପଡ଼ା ପାଇଁ, ଆମ ନୂଆ ପାଇଁ।
ଗାଡ଼ି ଖାଲି। ଆଜ୍ଞା ନମସ୍କାର ଆଜ୍ଞା, ଗଞ୍ଜିଟା ଦଉଛି ସାର୍। କ'ଣ କହିବେ ସାର୍?
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ଆମ ତରଫରୁ ଥିଲା। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ନୂଆପଡ଼ା ବସଷ୍ଟାଣ୍ଡରେ ସଫାଇ କରିଥିଲେ। ନୂଆପଡ଼ା ବସଷ୍ଟାଣ୍ଡ ଆଗ ଡ୍ରେନେଜ୍ ବି ସଫା କରିଥିଲେ। ଏ ସ୍ୱଚ୍ଛ ଭାରତ ଗୋଟେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସ୍ୱଚ୍ଛ ଭାରତ ଏବଂ ଆମେ ସୁସ୍ଥ ଭାରତ, ଯେଉଁଥିରେ କି ସ୍ୱଚ୍ଛତା ଅପରିହାର୍ଯ୍ୟ। ଆଜି ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ସବୁ ସମାଜର ସବୁ ବର୍ଗ ଏଥିରେ ଯୋଡ଼ି ହେଇଛନ୍ତି, ସମାଜର ସବୁ ଲୋକ ଯୋଡ଼ି ହେଇଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଏକ ଗୋଟେ ଆନ୍ଦୋଳନର ରୂପରେ ଦିଆହେଇଛି। ସ୍ୱଚ୍ଛତା ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ଏ କାରଣରୁ ଏ ଅଭିଯାନକୁ ସକ୍ରିୟ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ସମସ୍ତେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ରନ୍ ଫର୍ ୟୁନିଟି ପ୍ରତିବର୍ଷ ଯେମିତି ହେଉଛି, ଆଜି ବି ହେବ। ଏବଂ ଆଜି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ନୂଆପଡ଼ା ବସଷ୍ଟାଣ୍ଡରେ ସମସ୍ତେ ଯୋଗ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ନିରଞ୍ଜନ ପଣ୍ଡା ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ସାରା ନେତୃତ୍ୱ ଆମ ବିଧାୟକ ବିଧାୟିକାମାନେ ଅଛନ୍ତି। ସମସ୍ତେ ଏ କାର୍ଯ୍ୟକ୍ରମ ଚା ପେ ଚର୍ଚ୍ଚା ହେଲା ଆଜି ସକାଳୁ, ସ୍ୱଚ୍ଛ ଭାରତ ହେଲା, ପୁଣି ଏବେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ।
ଆଗକୁ ଉଠ ଭାଇ, ଆଗକୁ ଉଠ ଭାଇ।